ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସମୟ ପାଖାପାଖି 10ଟା କି 10:30 ହେଇଯାଇଥିଲା। ଆଜି ମୁଁ ବହୁତ ଲେଟ୍ରେ ଭିଡ଼ିଓ ଆରମ୍ଭ କରୁଛି। ସକାଳୁ ବିଲକୁଲ ବି ଭିଡ଼ିଓ କିଛି ଆରମ୍ଭ ହେଇନି। ତ 10:30 ବେଳକୁ ମୁଁ ଗାଧେଇ ସାରିଲିଣି, ଖାଇବା ବି ବନେଇ ସାରିଲିଣି, ସବୁ ସରିଲାଣି ପ୍ରାୟତଃ। ଆଉ ଏବେ ବାସ୍ ଖାଲି ମୁଁ ଖାଇବା ନେବା ପାଇଁ ହେଲା, ମାନେ ଖାଇବା ବାଢ଼ୁଛି, କାହିଁକିନା ବହୁତ ଜୋରସେ ଭୋକ ଲାଗୁଥିଲା ସେତେବେଳେ। ତ ତାପରେ ଯାଇକି ମୁଁ ଭିଡ଼ିଓ ଆରମ୍ଭ କଲି। ତ ଖାଇବା ବାଢ଼ୁ ବାଢ଼ୁ କରେଣ୍ଟ ହିଁ ପଳେଇଲା। ବହୁତ ହିଁ ଚିଡ଼ଚିଡ଼ା ଲାଗୁଥିଲା, କାହିଁକିନା ଗାଧେଇକି ଆସିଥିବ ଏ ଖରା ଦିନରେ, ସାଙ୍ଗେ ସାଙ୍ଗେ ଯଦି କରେଣ୍ଟ ପଳାଉଛି ନା, ମାନେ ଏମିତି ଲାଗୁଛି କ'ଣ ଆଉ କହିବି। ବହୁତ ହିଁ ଚିଡ଼ଚିଡ଼ା ହେଉଥିଲି, କାହିଁକିନା ଖାଇବାକୁ ମୁଁ ଯାଉଥିଲି କି କରେଣ୍ଟ ପଳେଇଲା, ତ ସେଥିଲାଗି ବହୁତ ଚିଡ଼ଚିଡ଼ା ହେଉଥିଲି। ଆଉ କରେଣ୍ଟ ଗଲା ଯେ ଗଲା, ଏମିତି ଭାବରେ ଯାଇଥିଲା, ପାଖାପାଖି ପୁରାପୁରି 2 ଘଣ୍ଟା କି 2.5 ଘଣ୍ଟା ପାଇଁ କରେଣ୍ଟ କାଟି ଦେଇଥିଲା। ତ ସେ ଯାହା ବି ହେଉ, ଏଠି ମୁଁ ଜଳଖିଆରେ ଆଜି ବନେଇଥିଲି ଇଡ଼ଲି ଆଉ ମଟର ତରକାରୀ। ତ ବାସ୍ ସେଇଆକୁ ହିଁ ହେଲା ବାଢ଼ିକି ନେଉଛି, ଗେଲୁ ଆଉ ମୁଁ 2 ଜଣ ଯାକ ଖାଇବୁ। ତ ଆଜି କ'ଣ ହେଇଛି ନା, ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ବହୁତ ଲେଟ୍ ମାନେ ପାଖାପାଖି 7ଟା କି 7:30 ବାଜିଗଲା ଉଠୁ ଉଠୁ। ତ କାଲି ରାତିରେ ବହୁତ ଲେଟ୍ରେ ଟିକେ ଶୋଇଥିଲି। ତ ମାମା ତାର ଏବେ କ'ଣ ଗୋଟେ ରାତିରେ ପାଇଛି କି ମାମା ମୋତେ ଡର ମାଡ଼ୁଛି। ତ ତାକୁ ଏବେ ରାତିରେ ପ୍ରାୟ ଟାଇମ୍ ଖାଲି କହୁଛି ମୋତେ ଡର ଲାଗୁଛି, ଡର ଲାଗୁଛି କହିକି ଜମା ବି ରାତିରେ ମୋତେ ଶୁଆଇ ହିଁ ଦେଉନି। ତ ଏଇଠି 3-4 ଦିନ ହେଲାଣି ମୋତେ ଏମିତି ହିଁ କିଛି ସେ ହଇରାଣ କରୁଛି। ତ ମୁଁ କାଲି ରାତିରେ ଶୋଉ ଶୋଉ ପାଖାପାଖି 2ଟା 2:30 ହେଇଯାଇଥିଲା, ଆଉ ସିଏ ବି ସେଇ 2ଟା 2:30 ପର୍ଯ୍ୟନ୍ତ ଚାହିଁଥିଲା। ତ ବାସ୍ ଏମିତି ମା ଝିଅ ଟିକେ ଲେଟ୍ରେ କାଲି ଶୋଇଥିଲୁ, ତ ଉଠୁ ଉଠୁ ପୁରା ଲେଟ୍ ହେଇଯାଇଥିଲା। ଆଉ ଉଠିବା ମାତ୍ରକେ ମୁଁ କ'ଣ କାମ କରିବି ମୁଁ କିଛି ବି ଜାଣିପାରିଲିନି, କାହିଁକିନା ଏତେ ଲେଟ୍ ହେଇଗଲାଣି। ତ ସାର୍ ବି ହେଲା ଜଲ୍ଦି ଯିବେ ବୋଲି ଅଫିସ୍ କହିଥିଲେ, ତ ତାଙ୍କ ଲାଗି ଖାଇବା ବି ବନେଇବାର ଥିଲା। ତ କେମିତି କ'ଣ କରିବି ମୁଁ କିଛି ହିଁ ଜାଣିପାରିଲିନି। ମାନେ ଯେଉଁ କୁହନ୍ତି ନା, ମାନେ ଗୋଟେ ଦିନ ଯଦି ବି ଟିକେ ଲେଟ୍ରେ ଉଠି ଯାଉଛ, ତାହେଲେ ମାନେ ପୁରା ଅସ୍ତବ୍ୟସ୍ତ ଲାଗେ। କେଉଁ କାମଟା କ'ଣ କରିବି, କେଉଁଟା ଆଗେ କରିବି, କେଉଁଟା ପଛେ କରିବି, ଏମିତି ହିଁ ଖାଲି ତରତର ହେଇକି ମାନେ ପୁରା ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗେ। ତ ଆଜି ମୋତେ ସେମିତି ହିଁ କିଛି ଲାଗୁଥିଲା। ପୁରା ସକାଳୁ ମୁଁ ଆଜି ମାନେ ଏତେ ଚିଡ଼ଚିଡ଼ି ହେଇଯାଉଥିଲି, ମୁଁ ନିଜେ ବି ଜାଣିପାରିଲିନି କି ମୁଁ କେଉଁ କାମ କେତେବେଳେ କରିବି। ଏକରେ ତ ଲେଟ୍ରେ ଉଠିଛି, ତାପରେ ଅବିନାଶ ଜଲ୍ଦି ଯିବେ, ତାପରେ ହେଉଛି ମୋତେ ଫଟାଫଟ ସବୁ କାମ ବି ସାରିବାର ଅଛି। ତ କେତେବେଳେ କ'ଣ କାମ କରିବି ମୁଁ କିଛି ବି ଆଇଡ଼ିଆ ପାଉନଥିଲି। ତ ଯାହା ଯେମିତି ହଉ ସବୁ କାମ ମାନେ ଜଲ୍ଦି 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 ସାରିଲି, ଆଉ ଖାଇବା ବି ଫଟାଫଟ ବନେଇକି, ମାନେ ସକାଳର ଜଳଖିଆ ଫଟାଫଟ ବନେଇକି ସାର୍ଙ୍କୁ ବି ଦେଲି। ହେଲେ କ'ଣ ହୁଏ କି ମାନେ ଯଦି ଆମେ ଠିକ୍ ଟାଇମ୍ରେ ଗୋଟେ ସବୁ ରୁଟିନ୍ କରୁଛନ୍ତି, ଏଇ ଟାଇମ୍ରେ ଉଠିବା, ଏଇ ଟାଇମ୍ରେ ମାନେ ଏଇ କାମଟା, ସେଇ ଟାଇମ୍ରେ ସେଇ କାମଟା, ତାହେଲେ ଠିକ୍ ଅଛି। ମାନେ ପ୍ରତ୍ୟେକ ହାଉସ୍ ୱାଇଫ୍ଙ୍କ ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କି ସବୁ କାମ ନା ପୁରା ମାନେ ଟାଇମ୍ ଟେବୁଲ୍ ହିସାବରେ କରିବାଟା ହିଁ ଭଲ। ନହେଲେ କ'ଣ ହୁଏ କି ଆମ ନିଜ ଘର କାମ କେହି ତ ଆସିକି କରିବାର ନାହିଁ, ତ ଆମକୁ ହିଁ ସବୁ କାମ ନିଜେ ନିଜେ କରିବାର ଅଛି। ତ ଟାଇମ୍ ଟେବୁଲ୍ ହିସାବରେ ଯଦି ଆମେ କାମ କରୁଛନ୍ତି, ତାହେଲେ ସବୁ କାମ ଠିକ୍ ଠିକ୍ ଭାବରେ ହେଇଯିବ। ଆଉ ଯଦି ଟାଇମ୍ ଟେବୁଲ୍ ହିସାବରେ କିଛି ବି ଏପଟ ସେପଟ ହେଇଯାଉଛି, ମାନେ ଠିକ୍ ସେ ନ ହେଉଛି, ତାହେଲେ କେଉଁ କାମ କେତେବେଳେ ହେବ ବୋଲି ବହୁତ ହିଁ ଟେନସନ୍ ଲାଗେ ଆଉ ବହୁତ ହିଁ ବିରକ୍ତି ଲାଗେ। ଆଉ ଯେଉଁ ବିରକ୍ତିଟା ନା କିଛି ନା କିଛି କାରଣରୁ ଯେଉଁଟାକି ଘର ଲୋକଙ୍କ ଉପରେ ହିଁ ହେଲେ ଆମେ ତା'ର ସୁଝେଇ ଦେଉ ସେ ରାଗଟା, ଯେଉଁଟାକି ମୁଁ ଆଜି କରିଥିଲି, କାହିଁକିନା ମୋତେ ଆଜି ଏତେ ଚିଡ଼ଚିଡ଼ା ଲାଗୁଥିଲା ଆଉ ବହୁତ ହିଁ ରାଗ ଲାଗୁଥିଲା। ତ ସବୁ ରାଗ ତକ ନା ଆଜି ମୁଁ ମୋ ଝିଅ ଉପରେ ସୁଝେଇ ଦେଇଛି। ବହୁତ ହିଁ ତା ଉପରେ ଚିଲେଇଥିଲି ଆଜି, କାହିଁକିନା ସିଏ ତ ଛୋଟ ପିଲାଟା, ସିଏ ଆସିକି ମୋ ପାଖରେ ସବୁବେଳେ, ମାନେ ଦେଖୁଥିବେ ଭିଡ଼ିଓରେ ବି ସୁଦ୍ଧା, ମୁଁ ଯାହା ବି କାମ କରେ ସିଏ ଆସିକି ମୋ ପାଖାପାଖି ସବୁବେଳେ ରୁହେ। ଆଉ ଏତେ ସାରା ମାମା ଏବେ ଗପୁଛି, ତ ମୋ ମୁଣ୍ଡ ପୁରା ଖରାପ କରିଦେଉଛି। ତ ସବୁବେଳେ ଆସିକି ମୋ ପାଖରେ ସେଠି କେଁ କେଁ ହେଉଥିଲା, ମାମା ଏଟା, ମାମା ସେଟା। ତ ମୁଁ ତାପରେ ପୁରା ଚିଲେଇ ଦେଲି ଆଜି ବହୁତ ଜୋରସେ। ସେ ମାନେ ସିନା ଛୋଟ ପିଲା କିଛି ଜାଣିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ମାନେ ଟିକେ ମନ ଦୁଃଖ କରିକି ପୁଣି ଆସିକି ହସି ଦେଉଛନ୍ତି, ମିଶି ଯାଉଛନ୍ତି। କିନ୍ତୁ ତାପରେ ମୋତେ ବହୁତ ହିଁ ଖରାପ ଲାଗିଥିଲା କି ମୁଁ ମୋର ଅଯଥା ରାଗ ଗୁଡ଼ା ସବୁ ତା ଉପରେ ହେଲା ସୁଝେଇ ଦେଉଛି ବୋଲି। ଦେଖୁଥିବେ ତାପରେ ପରେ ପୁଣି ଆସିକି ହେଲା ଖେଳୁଛି ଆଉ ମୋ ପାଖରେ ପୁଣି ସେମିତି ହିଁ ହେଉଛି। ତ ବାସ୍ ଏମିତି କିଛି ମୋତେ ଆଜି ବହୁତ ହିଁ ଖରାପ ଲାଗୁଥିଲା କି କାହିଁକି ମୁଁ ହେଲା ଏତେ ଜୋର ମାମା ଉପରେ ରାଗିଲି କି କ'ଣ କଲି। ତ ସେ ଯାହା ବି ହଉ, ଆଜି ଘରେ ନା ବହୁତ ସାରା କାମ ଥିଲା, ବହୁତ ସାରା କାମ ଥିଲା। ତ ବାସ୍ ଖାଲି ସକାଳେ ଯାହା ଯେମିତି ଜଳଖିଆ ବନେଇ ଦେଇଥିଲି। ଆଉ ଆଜି ପୁରା ମାନେ ସକାଳେ ଯେଉଁ ଇଡ଼ଲି ଘୁଗୁନି ଖାଇଦେଲି, ଆଉ ମୋତେ ସେଥିଲାଗି ବିଲକୁଲ ବି ଆଉ ଭୋକ ଲାଗିନଥିଲା। ତ ଖରାବେଳେ ମୁଁ ଆଉ କିଛି ଖାଇନଥିଲି, ଭାତ ବାସ୍ ଅବିନାଶ ଆଉ ଗେଲୁ ଲାଗି ବନେଇ ନେଇଥିଲି। ତ ତାଙ୍କ ଲାଗି ସେଇ ମଟର ତରକାରୀ ଆଉ ତା ସହିତ ଅଣ୍ଡା ଆମଲେଟ୍ ବନେଇ ଦେଇଥିଲି, ଆମ୍ବ ଫାମ୍ବ କାଟିକି ଦେଇଦେଲି, ସେମାନେ ସବୁ ଖାଇନେଲେ। ଆଉ ସେମିତି କିଛି ବନେଇ ନଥିଲି। ତ ମୁଁ ଖାଇ ଦେଇଥିଲି ଆଜି ଖରାବେଳେ ଗୋଟେ ତରଭୁଜ ଟିକେ କାଟିକି, ତାକୁ ହିଁ ଖାଇ ନେଇଥିଲି। ତ ଖାଇସାରିବା ପରେ ଏଠି ମୁଁ ସୋଫା କଭର୍ ହେରିକା, ତା ସହିତ ଆଉ କିଛି କପଡ଼ା ଫପଡ଼ା ଥିଲା, ତାକୁ ସବୁ ମେସିନ୍ରେ ପକାଇ ଦେଇଛି ସଫା କରିବା ଲାଗି। ଆଉ ସଫା ସେ ହେବା ସହିତ ମୁଁ ଏଠି ଆସିକି ବାସନ ସବୁ ମଜା ଧୁଆ କରିନେଲି।
ତ ସବୁତକ ଦେଖୁଥିବେ, ଏଇଠି କ୍ଲିନ୍ ହେଇଯାଇଛି। ରୋଷେଇ ଘର ବି ଭଲ ଭାବରେ ପୁରା କ୍ଲିନ୍ କରିନେଇଛି। ତ ସବୁ ସରିବା ପରେ ଏପଟେ ଆଜି ଏଇ ସୋଫାଟା ତ କଭର୍ ସବୁ ଉଠେଇଥିଲି, ତା ସହିତ ଏଇ ଯେଉଁ ସପଟା ଗୋଟେ ବିଛେଇଛି ନା, ତ ତାକୁ ବି ହେଲା ଆଜି ଉଠେଇକି ଧୁଆଧୁଇ କରିବାର ଅଛି। ସେସବୁ କାମରେ ମୁଁ ଏବେ ଲାଗିଯାଇଛି। ତ ଆମର ତ ମାନେ କ'ଣ ଘରର ଏମିତି ନାହିଁ ଯେ କିଛି କାମ ନାହିଁ, ଚୁପଚାପ ବସିଯିବା। ତ କିଛି ନା କିଛି କାମ ସବୁବେଳେ ବାହାରି ହିଁ ଆସେ। ଏଇଟା ନହେଲେ ସେଟା, ସେଟା ନହେଲେ ଏଟା, ଏମିତି ହିଁ କିଛି କାମ ସବୁବେଳେ ପାଇଁ କିଛି ନା କିଛି ବାହାରି ଆସେ। ଏମିତି ନୁହଁ ଯେ ଜମା ବି ରେଷ୍ଟ ମିଳେନି। ହଁ, ଖାଇ ପିଇକି ମୁଁ କିଛି ସମୟ ପାଇଁ ସବୁବେଳେ ପାଇଁ ଦିନରେ ରେଷ୍ଟ ନିଏ, କିନ୍ତୁ ଆଜି ବିଲକୁଲ ବି ମୁଁ ରେଷ୍ଟ ନେଇନଥିଲି। କାହିଁକିନା ଯେଉଁ ଟାଇମ୍ଟା ମୁଁ ଯେତିକି ସମୟ ଶୋଇବା କଥା, ସେଇଟା ସକାଳୁ ସକାଳୁ ଆଜି ପୁରା କରିନେଇଛି, ପାଖାପାଖି 7ଟା 7:30ରେ ଉଠିକି। ତ ସେଥିଲାଗି ଆଜି ଆଉ ଦିନରେ ମୁଁ ଶୋଇନଥିଲି। ଆଉ ସବୁ କାମ ଫଟାଫଟ ଏବେ ମୁଁ କରିନେଉଛି। ଏଇ ଯେଉଁ କ୍ଲିନ୍ ଯେଉଁ କରୁଥିଲି ସୋଫାଟା ଉଠେଇକି ପୁରା, ତ ସୋଫାଟା ଯେତେବେଳେ ଭାବିଲି ସଫ ଫପ ଉଠେଇକି କଭର୍ ସଫା କରିନେଇଛି, ତା ସହିତ ସୋଫାଟାକୁ ବି ଭଲ ଭାବରେ ଝାଡ଼ି ନିଏ। ଟିକେ ଟିକେ ଧୂଳି ଫୁଳି ବି ପଡ଼ିଯାଉଛି ସବୁବେଳେ। ତ ଏଇଟା ଗୋଟେ ଲାଇଟ୍ କଲର୍ର ସୋଫାଟେ, ଆଉ ସେ ବହୁତ ଜଲ୍ଦି ମାନେ କିଛି ଧୂଳି ହେଲା କି କିଛି ପଡ଼ିଲା ବେଳକୁ ନା ପୁରା ମାନେ ଅସନା ଦେଖାଯାଉଛି ସବୁବେଳେ। ମାନେ ପ୍ରାୟ ଟାଇମ୍ ତାକୁ ସବୁବେଳେ କ୍ଲିନ୍ କରିବାକୁ ପଡ଼ୁଛି। ଝଡ଼ାଝଡ଼ି କରିକି ନ ରଖିଲେ ପୁରା ଅସନା ଦେଖାଯାଉଛି। ତ ଭଲ ଭାବରେ ସୋଫାଟାକୁ ଝଡ଼ାଝଡ଼ି କରିନେଲି, ଆଉ ତା ସହିତ ସେ ସୋଫା ତଳେ ଯାହା ଯେମିତି ଝାବଡ଼ ପଡ଼ିଥିଲା, ତାକୁ ବି ସବୁ ଖରକି ଖୁରକା ଦେଇକି ଏବେ ମୁଁ ସାଇଡ଼୍ କରିନେଉଛି। ଏମିତିରେ ବି ସମୟ ପାଖାପାଖି ହେଇଯାଇଥିଲା ସେତେବେଳକୁ, 2:30 3ଟା ହେଇଯାଇଥିଲା। ତ ଏକାଥରେ ମାନେ 4ଟା ବେଳ ଘର ଖରକା ସେସବୁ ଏବେ ଚାଲିଛି ମୋର। ଆଉ ଆଜି ତ ରେଷ୍ଟ ମିଳିଲାନି ମାନେ 4ଟା ବେଳ ଟାଇମ୍ରେ, ତ ତା ସହିତ ମୋର ଘର କାମ ଏକାଥରେ କରିନେବି ବୋଲି ଭାବିଲି। ତ ଯାହା ଯେମିତି ଯେତିକି ସମ୍ଭବ ସେସବୁ କାମ କଲି। କାମ କରିସାରିବା ପରେ ଯାଇକି ମୁଁ ନିଜେ ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଆସିଲା ପରେ ଏଠି ମୁଁ କପଡ଼ା ସବୁ ଯାହା ଯେମିତି ସଫା କରିକି ରଖିଥିଲି, ତାକୁ ସବୁ ଏବେ ଭଙ୍ଗା ଭଙ୍ଗି କରିକି ରଖୁଛି। ତା ସହିତ ଏଠି ସୋଫାଟାର ତ କଭର୍ ମୁଁ ସଫା ମାନେ ସଫା କରିଦେଇଛି। ତ ସେଥିଲାଗି ଏଠି ଗୋଟେ ବେଡ଼ସିଟ୍କୁ ମାନେ ଏମିତି ହିଁ କିଛି ବିଛେଇ ଦେଇଛି ସେଇ ସୋଫା ଉପରେ, କାହିଁକିନା ଖାଲିରେ ସେମିତି ଯଦି ରହିବ, ମୋ ଝିଅ ତାର ଚକଟି ଚକଟି ଆହୁରି ଅସନା କରିଦେବ। ତ ବାସ୍ ତାକୁ ହେଲା ଏମିତି ବିଛେଇ ଦେଇଛି। ଆଉ ବିଛେଇ ସାରିବା ପରେ ଏଠି ଯାହା ଯେମିତି କପଡ଼ା ମୁଁ ଭାଙ୍ଗୁଥିଲି, ଆଉ ମୋ ଝିଅ ବି ଆସିକି ମୋତେ ଯୋଗ ଦେଇଦେଲା ତାର। ସେସବୁ କପଡ଼ା ଫପଡ଼ା ସେସବୁ ଟିକେ ଭଙ୍ଗା ଭଙ୍ଗି କରିନେଉଛି। ଆଉ ଆଜି ସକାଳୁ ଆଜି ତାକୁ ଏତେ ପାଟି କରିଥିଲି ନା, ମୁଁ ଆଉ ତାକୁ ସନ୍ଧ୍ୟାବେଳକୁ କିଛି ବି କହୁନଥିଲି। ସେ ଯାହା ଯେମିତି ତା ମନ ଇଚ୍ଛା ସେ କରିବା କଥା ସେ କରୁଛି, କିଛି ବି ସେମିତି କହୁନଥିଲି। ବାସ୍ ଦେଖୁଥିବେ, ମା ଝିଅ ଏଠି ଆମେ ଯାହା ଯେମିତି କପଡ଼ା ଥିଲା ସବୁ ଭଙ୍ଗା ଭଙ୍ଗି କରିକି ଏବେ ରଖିନେଉଛୁ। ତ ତାପରେ ହେଲା ସବୁ କପଡ଼ା ତକ ଭାଙ୍ଗି ସାରିବା ପରେ ଆଉ ହେଲା ଯାହା ଯେମିତି କାମ ରହିଥିଲା ଛୋଟ ମୋଟ, ତ ତାକୁ ବି ସବୁ ସାରିନେଲୁ। ତାପରେ ହେଲା ମୁଁ ଭିଡ଼ିଓ ଏଣ୍ଡ କରିବା ବେଳକୁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିନେବି। ତ ଦେଖୁଥିବେ, ଏଇଟାକୁ ମୁଁ ନିଜେ ବନେଇଛି। ଆଜି ନୁହଁ, 2-3 ଦିନ ହେଇଗଲାଣି ପାଖାପାଖି। ମାନେ ଏଇ ବିଜି ଲାଇଫ୍ରୁ ଟିକେ ଟିକେ ସମୟ ବାହାର କରିକି ମାନେ ଟିକେ ଏଇସବୁ ଜିନିଷ ବନେଇବାକୁ ମୋତେ ବହୁତ ହିଁ ଆକ୍ଚୁଆଲି ଭଲ ଲାଗେ। କିନ୍ତୁ ଏଇଠି କିଛି ଦିନ ହେଇଗଲାଣି, କିଛି ଦିନ ମାନେ କ'ଣ, କିଛି ବର୍ଷ ହେଇଗଲାଣି ଏସବୁ ଜିନିଷ ମୁଁ ବନଉନି। ପାଖାପାଖି ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ତ ସେଇ ଟାଇମ୍ରେ, ସ୍କୁଲ ଟାଇମ୍ରେ ବନଉଥିଲି। କିନ୍ତୁ ଏବେ ବହୁତ ଦିନ ମାନେ ବାହାଘର ପରେ ପରେ ଏସବୁ କିଛି ବନଉନଥିଲି। ତ ବାସ୍ ଆଜି ଇଚ୍ଛା ହେଇଥିଲା ଏଇଠି, ଆଜି କ'ଣ, ଏଇଠି କିଛି ଦିନ ହେଲା ଇଚ୍ଛା ଥିଲା ତ ଏସବୁ ଜିନିଷ ବନେଇବାକୁ। ତ ଟାଇମ୍ ବାହାର କରିକି ଏସବୁ ବି ବେଳେବେଳେ ବନେଇ ନେଉଛି। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। Bye bye.